ଜୟ ଜଗନ୍ନାଥ। ଏବେ ଏବେ ପାଣିପାଗକୁ ନେଇ କିଛି ବଡ଼ ଖବର। ତେବେ ପୁଣି ମାଡ଼ି ଆସୁଛି ଓଡ଼ିଶାକୁ ଆଉ ଏକ ଲଘୁଚାପ। ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି, ଯାହାକି ଏଇ ନେଇ ବିଭିନ୍ନ ପ୍ରକାର ମଡେଲ, ତା ସହିତ ଭାରତୀୟ ପାଣିପାଗ ବିଭାଗର ଯାହାକି ଆକଳନ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପରବର୍ତ୍ତୀ ସମୟରେ ଏହା ଓଡ଼ିଶା ପ୍ରତି ମୁହାଁଇବ, ଲଘୁଚାପରୁ ଅବପାତ ନେବ କିମ୍ବା ଅବପାତରୁ ଡିପ୍ ଡିପ୍ରେସନ ନେଇ ବାତ୍ୟାର ରୂପ ନେବ। ତେବେ ଏହାର ଗତିପଥ ଏବଂ ଘନୀଭୂତ ସମ୍ପର୍କରେ କ'ଣ ରହିଛି ସୂଚନା, ଚାଲନ୍ତୁ ଜାଣିବା। ଯଦି ଆମେ ଦେଖିବା, ସାଧାରଣତଃ ଏହି ସମୟରେ ସୃଷ୍ଟି ହେଉଥିବା ଲଘୁଚାପ, ଯାହାକି ବିଗତ ବର୍ଷମାନଙ୍କରେ ଦେଖିଲେ ବାତ୍ୟା ରୂପ ନେଇ ଏହା ତାମିଲନାଡୁ, ଯାହାକି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ିଥାଏ। ତେବେ ବର୍ତ୍ତମାନ ସମୟରେ ଯାହାକି ବାତ୍ୟା ହେବାଟା ମୁସ୍କିଲ, କାହିଁକି ନା ପାଗ ମଧ୍ୟ ଅନୁକୂଳ ନୁହେଁ। କିନ୍ତୁ ଏହା ଯାହାକି ଅବପାତ ରୂପ ନେଇ ଓଡ଼ିଶା ମୁହାଁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା ତ ରହିଲା ପରବର୍ତ୍ତୀ କଥା। ତେବେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ବଢ଼ିବ ଶୀତ, କାରଣ ଖସୁଛି ପାରଦ। ଆସନ୍ତା 3ରୁ 4 ଦିନ ଭିତରେ ଭୟଙ୍କର ହାଡ଼ଭଙ୍ଗା ଶୀତକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାରେ ଏନେଇ ହାଇ ଆଲର୍ଟ ଜାରି ରହିଛି, ଚାଲନ୍ତୁ ଜାଣିବା। ଅନ୍ୟପଟେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ, ରେଡ୍ ଆଲର୍ଟ ଜାରି ହେଲା ଏସବୁ ଜିଲ୍ଲାମାନଙ୍କରେ। ତେବେ ଚାଲନ୍ତୁ ଜାଣିବା ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ। ଓଡ଼ିଶାରେ ରହିଛି କି ହାଇ ଆଲର୍ଟ ବର୍ଷା ସତର୍କ ସୂଚନା? ସମସ୍ତ ଖବର ଜାଣିବାକୁ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆମେ ଦେଖିବା, ତାହେଲେ ତାମିଲନାଡୁରେ ବର୍ଷା ବିପରୀତ ଲାଗି ରହିଛି। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ଅଧିକାଂଶ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଚେନ୍ନାଇ ଓ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ଯାହାକି ଜଳାର୍ଣ୍ଣବ ମଧ୍ୟ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକ ମଧ୍ୟ କିଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଯାହାକି ରହିଛି, ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଯାହାକି ଏନେଇ ମଧ୍ୟ ତାମିଲନାଡୁରେ ସୂଚନା ଦେଇଛି। ଅନ୍ୟପଟେ ଆସନ୍ତା 16 ତାରିଖର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏନେଇ ଯାହାକି ବିଭିନ୍ନ ପ୍ରକାର ମଡେଲ ଏବଂ ତା ସହିତ ଭାରତ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ଏକ ଲଘୁଚାପ ସୃଷ୍ଟି ହେବା ନେଇ। ଯଦି ବିଭିନ୍ନ ପ୍ରକାର ମଡେଲ କଥା ଦେଖିବା, ତାହେଲେ ଏହି ଲଘୁଚାପଟି ଆଣ୍ଡାମାନ ସାଗରର ତଳକୁ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ସାଧାରଣତଃ ଏହି ସମୟରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ତାହା ବାତ୍ୟା ହୋଇ ତାମିଲନାଡୁ ଉପକୂଳ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବାତ୍ୟା ହେବାଟା ବହୁତ ମୁସ୍କିଲ। ଯଦି ଏହି ଲଘୁଚାପଟି ଅବପାତରେ ପରିଣତ ହୁଏ, ତେବେ ଏହା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରିବ ଏବଂ ବର୍ତ୍ତମାନ ସମୟରେ ତାମିଲନାଡୁରେ ବର୍ଷା ଜାରି ରହିଛି। ଆଉ ଏକ ଲଘୁଚାପ ଯାହାକି ପଛକୁ ପଛ ମାଡ଼ି ଆସୁଛି। ତାମିଲନାଡୁରେ ପ୍ରବଳ ବର୍ଷା ହେବା ସହିତ ଯାହାକି ଓଡ଼ିଶା ଉପରେ ହାଲୁକା ପ୍ରଭାବ ଦେଖାଇବ। ଉପକୂଳ ଓଡ଼ିଶାରେ ଯାହାକି ହାଲୁକା ପବନ ମଧ୍ୟ ବହିବା ସହିତ ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏହା ତ ରହୁଛି ଯେବେ ଲଘୁଚାପ ଡିପ୍ ଡିପ୍ରେସନ ଯାହାକି ଅବପାତ ରୂପ ନେବ, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇ କୌଣସି ସୂଚନା ମଧ୍ୟ ମିଳିନାହିଁ। ସୌର ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 18 ଓ 19 ତାରିଖରେ ଜଳୀୟ ବାଷ୍ପ ଅଧିକ ରହିଥିବା ଯୋଗୁଁ ତାପମାତ୍ରା ମଧ୍ୟ କମିବନି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ହୋଇପାରେ। ବନ୍ଧୁଗଣ, ଏଭଳି ଆପଣମାନେ ପାଣିପାଗ ସମ୍ପର୍କିତ ଖବର ସବୁଦିନ ଜାଣିବାକୁ ଚାହୁଁଥିଲେ ନିହାତି ରୂପରେ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ତା ସହିତ ମଧ୍ୟ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏହି ଖବର ଗୁଡ଼ିକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।